ବାଲେଶ୍ୱର ପୌରାଞ୍ଚଳରେ ନୂତନ ରାସ୍ତା ନିର୍ମାଣରେ ଚଞ୍ଚକତା ଓ ଦୁର୍ନୀତି ଅଭିଯୋଗ। ଅଦୃଶ୍ୟମାନ ଶକ୍ତି ପାଲଟିଥିବା କାଉନସିଲରଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମ୍ପ୍ରତି ବାଲେଶ୍ୱର ପୌରାଞ୍ଚଳରେ ନୂତନ ରାସ୍ତା ନିର୍ମାଣରେ ଚଞ୍ଚକତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପୌର ପରିଷଦ ବୈଠକରେ କାଉନସିଲରଙ୍କ ପ୍ରସ୍ତାବ ଅନୁଯାୟୀ ମାନସିଂ ବଜାର ମଛୁଆସାହି ମସଜିଦ୍ ନିକଟସ୍ଥ ଦେବଗୋସ୍ୱାମୀ ଗଳିରେ ନୂତନ ପେଭର ବ୍ଲକ ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଇଞ୍ଜିନିୟରିଂ ଲାଇସେନ୍ସ ମୂଳେ ପୌରପାଳିକା ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇଟି କାର୍ଯ୍ୟାଦେଶ ଆବଣ୍ଟନ କରାଯାଇଥିଲା। ଭଗବାନ ବିଶ୍ୱାଳଙ୍କ ଘରଠାରୁ ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ଘର ପର୍ଯ୍ୟନ୍ତ ପ୍ରଥମ ଓ ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ଘରଠାରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଦ୍ୱିତୀୟ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କାର୍ଯ୍ୟାଦେଶରେ ନୂତନ ରାସ୍ତାର ଗୋଟିଏ ପାର୍ଶ୍ୱରେ ନାଳ ନିର୍ମାଣ କରାଯିବା ନେଇ ସର୍ତ୍ତ ଥିଲା। ଏହା ସହିତ ଭୂମି ସମତଳ ସହ ପ୍ରଥମେ କଂକ୍ରିଟ ଓ ପରେ ବାଲି ବିଛାଇ ରାସ୍ତାରେ ପେଭର ବ୍ଲକ ପକାଯିବା କଥା ମଧ୍ୟ ସର୍ତ୍ତାବଳୀରେ ଉଲ୍ଲେଖ ଥିଲା। ସେହି ଅନୁସାରେ କାଉନସିଲରଙ୍କ ଅବଗତିରେ ଠିକାଦାର ଜଣକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ରାସ୍ତା ପାର୍ଶ୍ୱରେ ଯେନତେନ ପ୍ରକାରେଣ ନାଳ ନିର୍ମାଣ ପରେ ଠିକାଦାର ଜଣକ ରାସ୍ତାରେ କଂକ୍ରିଟ କରିବା ପରିବର୍ତ୍ତେ ବାଲି ପକାଇବା ସହ ତାହା ଉପରେ ସିଧାସଳଖ ପେଭର ବ୍ଲକ ବିଛାଇ ଦେଇଥିଲେ। ଏଭଳି କାର୍ଯ୍ୟରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ରାସ୍ତା ନିର୍ମାଣରେ ଚଞ୍ଚକତା ହେବା ବାବଦରେ ସ୍ଥାନୀୟ ବାସିନ୍ଦାମାନେ ପ୍ରଥମେ ଅଭିଯୋଗ ଉଠାଇଥିଲେ। ଏହା ଉପରେ ପୌରପାଳିକା ପକ୍ଷରୁ କିଛି ପଦକ୍ଷେପ ନିଆଯିବା ପୂର୍ବରୁ କାଉନସିଲର ହାତରେ ଫାଉଡ଼ା ଓ ବେଲଚା ଧରି ନିର୍ମାଣାଧୀନ ରାସ୍ତା ଖୋଳି ସେଥିରେ ଦୁର୍ନୀତି ହୋଇଥିବା ଦାବି କରିଥିଲେ। ପରେ ପୌରଯନ୍ତ୍ରୀ ସେଠାରେ ପହଞ୍ଚି କାର୍ଯ୍ୟାଦେଶ ମୁତାବକ ନିର୍ମାଣ କରିବାକୁ ତାଗିଦ ସହ ରାସ୍ତା ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ନିଜ ୱାର୍ଡରେ କୌଣସି ନିର୍ମାଣ କାର୍ଯ୍ୟ କେମିତି ହେଉଛି ସେ ବାବଦରେ କାଉନସିଲର କିପରି ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଇଞ୍ଜିନିୟରିଂ ଲାଇସେନ୍ସ ମୂଳେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ଜଣକ ଇଞ୍ଜିନିୟର ନୁହନ୍ତି ଜାଣି ସୁଦ୍ଧା କାଉନସିଲର ରାସ୍ତା ନିର୍ମାଣ ନେଇ କୌଣସି ଅଭିଯୋଗ ବା ପ୍ରତିବାଦ କରିନଥିଲେ। ରାସ୍ତାରେ ବାଲି ପଡ଼ି ସମତୁଲ କରାଯିବା ଓ ଆଦୌ କଂକ୍ରିଟ ନକରି ପେଭର ବ୍ଲକ ବିଛାଯିବା ପର୍ଯ୍ୟନ୍ତ କାଉନସିଲର ସବୁ ଦେଖି ସୁଦ୍ଧା ଚୁପ୍ ବସିଥିଲେ। ଦୁର୍ନୀତି ଧରାପଡ଼ିଯିବା ପରେ ନିଜର ଭାବମୂର୍ତ୍ତି ବଞ୍ଚାଇବାକୁ ହଠାତ୍ ଓଲଟି ପଡ଼ି କାଉନସିଲର ନାଟକବାଜି ଚଳାଇଛନ୍ତି ବୋଲି ପରିଚୟ ଲୁଚାଇ ରଖିବା ସର୍ତ୍ତରେ ସମ୍ପୃକ୍ତ ୱାର୍ଡର ଜନୈକ ବାସିନ୍ଦା କହିଛନ୍ତି। କାଉନସିଲର ଖଣ୍ଡେ କି ଦିଖଣ୍ଡ 500 ଟଙ୍କିଆ ନୋଟ୍ ଧରେଇ କେତେବେଳେ ସମାଜସେବୀ ତ କେତେବେଳେ ସାଂସଦ ପ୍ରାର୍ଥିନୀ ପାଲଟି ଯାଉଛନ୍ତି। ପୁଣି କେତେବେଳେ କାହାଠାରୁ ସମ୍ବର୍ଦ୍ଧନା ନେଇଯାଉଛନ୍ତି ତ ପୁଣି କେତେବେଳେ ନାୟକ ଚଳଚ୍ଚିତ୍ର ଷ୍ଟାଇଲରେ ନିଜେ ନାୟକ ହୋଇଯାଉଛନ୍ତି ବୋଲି ସେ କହିଛନ୍ତି। ପ୍ରତ୍ୟେକ ୱାର୍ଡରେ କାଉନସିଲରମାନେ ନାଳ ସଫାଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାଙ୍କ ସବୁ ସମସ୍ୟାରେ ଛିଡ଼ା ହେଉଛନ୍ତି। ହେଲେ ଦୁର୍ନୀତି ଅଭିଯୋଗ ହୋଇଥିବା ୱାର୍ଡରେ ଜଣେ ଅଦୃଶ୍ୟମାନ ଶକ୍ତି ଭାବେ ଘୁରି ବୁଲୁଥିବା କାଉନସିଲର କିପରି କିଛି ଜାଣିପାରୁନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ବୋଲି ୱାର୍ଡବାସୀ ଜଣକ ତାଚ୍ଛଲ୍ୟ ଭରା କଣ୍ଠରେ କହିଛନ୍ତି। ପ୍ରକୃତ ପକ୍ଷେ ପୌରପାଳିକାରେ ଚାଲିଥିବା ଦୁର୍ନୀତିରେ ଠିକାଦାରଙ୍କ ସହ ପୌର କର୍ତ୍ତୃପକ୍ଷ ଓ କାଉନସିଲରଙ୍କ ମଧୁଚନ୍ଦ୍ରିକା ରୀତିମତ ଜାରି ରହିଛି, ଯାହାର ଫଳ ୱାର୍ଡବାସୀ ଭୋଗୁଛନ୍ତି ବୋଲି ସମ୍ପୃକ୍ତ ବାସିନ୍ଦା କହିଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।